ଭୋଦେର ପଞ୍ଚାୟତ ଦଳିତ ସଂଘ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସଂଘର ଆବାହକ ଜୟନ୍ତ ସେଠୀଙ୍କ ନେତୃତ୍ୱରେ ଫାଣ୍ଡି ଓ ମେଡିକାଲ ପରିସର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା।
ଜୟନ୍ତ କୁମାର ସେଠୀ, ସଦସ୍ୟ, ଦଳିତ ମହାସଂଘ ଓଡ଼ିଶା ଏବଂ ଆଡ଼ଭାଇଜର, ଭୋଦର ଦଳିତ ସଂଘ, ଭୋଦର ଗ୍ରାମ ପଞ୍ଚାୟତ। ଆଜି ଭୋଦର ଗ୍ରାମ ପଞ୍ଚାୟତ ଦଳିତ ସଂଘ ତରଫରୁ ସମସ୍ତ ସଦସ୍ୟମାନଙ୍କୁ ନେଇ ଚାରିଛକ ବଜାରର ଯେତେ ଯାହା ଅପରିଷ୍କାର ହେଇଥିଲା ସଫା କରାହେଲା। ଚାରିଛକଠାରେ ଥିବା ଗୋଟିଏ CHC centre, ଯେଉଁ ଗଛର ଡାଳ ପତ୍ର ଏଗୁଡ଼ା ପଡ଼ିଥିଲା, ଏ ଭିତରେ ସବୁ ଖାଲ ଖମା ହେଇଥିଲା, ଗାଡ଼ି ଯାଇ ଖାଲ ଖମା ହେଇଥିଲା, ଯେଉଁ ଘାସ ସବୁ ହେଇଥିଲା, ଆମ ସଂଗଠନର ସଦସ୍ୟମାନଙ୍କୁ ନେଇକି ଏ ଖାଲ ଗୁଡ଼ାକ ସବୁ ସମାନ କରାହେଉଛି, ଅଳିଆ ସଫା କରାହେଉଛି ଏବଂ ବ୍ଲିଚିଂ ପକାଇ ହେବ। ତାପରେ ଚାରିଛକଟାରେ ଥିବା ଚାରିଛକ ଆଉଟପୋଷ୍ଟ ରାସ୍ତାର ଉଭୟ କଡ଼ ଯେଉଁ ଘାସ ଲଟାରେ ପୁରା ବୁଡ଼ି ରହିଛି, ଯେଉଁଗୁଡ଼ା ସନ୍ଧ୍ୟା ସମୟରେ ଲୋକମାନେ ଗଲେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସାପ, ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତା ସେଠି ବୁଲୁଛନ୍ତି। ଆଜି ଆମ ସଂଗଠନର ସଦସ୍ୟମାନଙ୍କୁ ନେଇକି ଆମେ ତାକୁ ସବୁ ସଫା କରିବୁ ଏବଂ ଏ ସେବା ଜାରି ରହିଲା। ଆମର ସମସ୍ତ ସଦସ୍ୟମାନେ ଆଜି ଚାରିଛକ ବଜାରରେ ଥିବା ଗୋପବନ୍ଧୁଠାରେ ପ୍ରତିମୂର୍ତ୍ତି ପାଖରେ ସମସ୍ତେ ଶପଥ ନେଇଛୁ, ଆମେ ସମସ୍ତେ ଗୋପବନ୍ଧୁ ଏବଂ ଆମ୍ବେଦକରଙ୍କ ଭଳି ନିଜକୁ ଦେଶ ସେବାରେ ଉତ୍ସର୍ଗୀକୃତ କରିବୁ।
ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକ ହାତରେ ଝାଡ଼ୁ ଧରି ଏକ ପଟୁଆରରେ ପୁରୁଣା ଫାଣ୍ଡି ଛକରୁ ବାହାରି ଚାରିଛକସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଦେଇ ମେଡିକାଲରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ସ୍ଥାନକୁ ଝାଡ଼ୁ ମାରି ଅଳିଆ ସଫା କରିବା ସହିତ ବ୍ଲିଚିଂ ପାଉଡର ପକାଇଥିଲେ। ପରେ ସେମାନେ ଫାଣ୍ଡି ରାସ୍ତା ସଫାଇ କରିଥିଲେ।
ମୁଁ ନରେନ୍ଦ୍ର ମଲ୍ଲିକ, ଭଦ୍ରକ ଗ୍ରାମ ପଞ୍ଚାୟତ ଦଳିତ ସଂଘର ଆଡ଼ଭାଇଜର। ତେଣୁ ବର୍ତ୍ତମାନ ପାଇଁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ବଦର ପଞ୍ଚାୟତର ଦଳିତ ସଂଘ ନିଷ୍ପତ୍ତି ନେଇଛୁ ଯେ ଆମର ମେଡ଼ିକାଲର ଯେଉଁ ଅପରିଷ୍କାର ବର୍ଜ୍ୟବସ୍ତୁ ଅଛି, ତାକୁ ସଫା ପରିଷ୍କାର ପରିଚ୍ଛନ୍ନ କରିବୁ ଏବଂ ରାସ୍ତାରୁ ମେନ୍ ରୋଡ଼ଠୁ ଫାଣ୍ଡି ପର୍ଯ୍ୟନ୍ତ ତାକୁ ଅଳିଆ ସଫା କରିବୁ। ଏବଂ ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମ ସଂଘ ଆମେ 100 ଜଣଙ୍କୁ ଧରି ବ୍ଲଡ଼ କଲେକ୍ସନ୍ କରି ଡୋନେଟ୍ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ମେଡିକାଲ ପକ୍ଷରୁ ସେମାନଙ୍କୁ ଗ୍ଲୋଭ୍ସ ଓ ମାସ୍କ ଯୋଗାଇ ଦିଆଯାଇଥିଲା। ଆଗାମୀ ଦିନରେ ଏହି ସଂଘ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ସହିତ ରକ୍ତଦାନ କାର୍ଯ୍ୟକ୍ରମ କରାଯିବ ବୋଲି ଆବାହକ ଜୟନ୍ତ ସେଠୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଟୁଲୁ ମଲ୍ଲିକ, ନରେନ୍ଦ୍ର ମଲ୍ଲିକ, ପ୍ରକାଶ ଭୋଇ, ବସନ୍ତ ବେଜ, ଭାସ୍କର ଭୋଇ, ସୁମନ୍ତ ବେଜ, ପଞ୍ଚାନନ କାଣ୍ଡି, ରମେଶ ଭୋଇ, ଚନ୍ଦନ ଭୋଇ, ଦିଲ୍ଲୀପ ଭୋଇ, କାଳନ୍ଦୀ ମଲ୍ଲିକ ସମେତ ଯୁବନେତା ରାଜା ପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ମୁଖ୍ୟ କାମ ଥିଲା ମେଡ଼ିକାଲ ସଫା କରିବା ଏବଂ ଫାଣ୍ଡି ସଫା କରିବା ଏବଂ ଲୋକମାନଙ୍କୁ ଏକତ୍ରିତ କରିକି ଯେଉଁ ଆଗାମୀ କରୋନା ଗଲା, ସେ କରୋନା ବିଷୟରେ କିଛି କଥା ହେବା। ଏବଂ ଦୁଇଟି କଥା ଆଜି ଆମେ ଶପଥ କରିଛୁ। ଗୋଟିଏ ହେଲା, ଆମ ଓଡ଼ିଶାରେ ରକ୍ତ ସଙ୍କଟ ରହିଛି, ରକ୍ତ ପାଇଁ ଆମେ କିଛି ରକ୍ତଦାନ କରିବୁ। ଦ୍ୱିତୀୟରେ ଅକ୍ସିଜେନ୍ ଅଭାବ ରହିଛି ଆମ ଓଡ଼ିଶାରେ, ଗଛ ଲଗାଇବା ବ୍ୟବସ୍ଥା ବି ଆମେ କରୁଛୁ। ଏବଂ ସମସ୍ତ ଦଳିତ ଭାଇମାନେ ଆଜି ଏହି ସଂକଳ୍ପ ନେଇଛନ୍ତି ଯେ ଆଗାମୀ ଦିନରେ ଭୋଦର ପଞ୍ଚାୟତ ଗ୍ରାମ ପଞ୍ଚାୟତବାସୀମାନେ ସମସ୍ତ ଭଲ ଭଲ କାର୍ଯ୍ୟ କରିବେ ଏବଂ ସମସ୍ତେ ଏକତ୍ରିତ ହୋଇ ସମାଜ ଗଠନ କରିବେ। କିପରି ସମାଜରେ ଆମେ ବର୍ତ୍ତମାନ ପାଇଁ ଚାଲିଛି, ଯେଉଁଭଳି କରପସନ୍ ଚାଲିଛି, ଦଳିତମାନଙ୍କୁ ଶୋଷଣ ଚାଲିଛି, ସେ ବିଷୟରେ ପଦକ୍ଷେପ ନେବେ। ଏବଂ ଏହି କାର୍ଯ୍ୟକ୍ରମରେ ଆମେ ମୁଖ୍ୟ ଅତିଥି ଭାବେ ଜୟନ୍ତ କୁମାର ସେଠୀ, ଯିଏକି ଆମର ରାଜ୍ୟ ଦଳିତ ମହାସଂଘର ପ୍ରେସିଡେଣ୍ଟ, ତାଙ୍କୁ ନିମନ୍ତ୍ରିତ କରିଛୁ। ଏବଂ ଆଜି ଆମେ ସମସ୍ତେ ବହୁତ ଖୁସି। ଆଜି ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କର ଜନ୍ମଦିନ ଏବଂ ଆଜିର ଏହି ମହାନ ଦିନରେ ଆମେ ଶପଥ କରିବୁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ନିଜର କର୍ତ୍ତବ୍ୟ କରିବୁ ଏବଂ
ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।